ଗାଇସ୍, ମୋ ଦେହ ଭଲ ହେଇଗଲାନି। ମୁଁ କାଲିକୁ ପୁରା ଫିଟ୍ ହେଇଯିବି।
ମୁଁ ଚା ପଳେଇଲା। ମୁଁ ତ ଚା ବସେଇଥିଲି, ଟିକେ ମନ ହେଲା ଚା ପିଇବାକୁ। ମାମା କାଇଁ? ଏଇଟା ହେଉଛି ଆକ୍ଚୁଆଲି ଘିଅ। ଆମେ ଏଇଠି ବଟରରେ ମୁଁ ଘିଅ କରେ।
ଆଶା କରୁଛି ଆପଣମାନଙ୍କୁ ମୋର କାଲିର ବ୍ଲଗ୍ ଭଲ ଲାଗିଥିବ। ଆଣ୍ଡ ଯଦି ଭଲ ଲାଗିଛି, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆଣ୍ଡ କମେଣ୍ଟ କରିକି ଜଣାଇବେ କେମିତି ଲାଗିଲା and how I can improve myself, ସେଇଟା ବି କମେଣ୍ଟ କରି ଜଣାଇବେ। Hi everyone, very good afternoon. ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ଫ୍ରେଶ୍ ଗୋଟେ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ଆଣ୍ଡ କେମିତି ଅଛନ୍ତି ସମସ୍ତେ? ଆକ୍ଚୁଆଲି ଏବେକାର ଟାଇମ୍ ହେଇଗଲାଣି 12:30 ଆରାଉଣ୍ଡ। ମୁଁ ସକାଳୁ ସବୁ କାମ ସାରିଦେଲି, କାହିଁକି ନା ଝିଅର ଆଜି ଟିକେ ଦେହ ଭଲ ଲାଗୁଛି। ସୋ ସିଏ ଏଇଠି ଟିକେ ପ୍ଲେ କରୁଛି ତାର। ଆକ୍ଚୁଆଲି ଆମେ ତାର ପ୍ଲେ ଏରିଆରେ ଅଛୁ। ଏଇଟା ତା ପ୍ଲେ ଏରିଆ। ଏଇଟା କେବେ ମୁଁ ଆପଣଙ୍କୁ ମୋର ଘରର ହୋମ୍ ଟୁର୍ ବି କରେଇବି। ସୋ ଏଇଟା ହେଉଛି ତା ପ୍ଲେ ଏରିଆ ଆଣ୍ଡ ତାର ପ୍ଲେର ସବୁ ଖେଳନା ଫେଳନା ସବୁ କିଛି ଅଛି। ସୋ ଏଇଟାକୁ ଆମେ ଏମିତି ବନ୍ଦ କରିଦେଇଛୁ, ବଟ୍ ଏଇଠି ଓପନ୍ ଅଛି ତାର। ସେଇଟା ଓପନ୍ କରିଦେଲେ ଜିପ୍ ଅଛି, ତ ସେ ଚେନ୍ଟାକୁ ଓପନ୍ କରିଦେଲେ ସେ ଯାଇପାରିବ। ଆଣ୍ଡ କେତେବେଳେ କେତେବେଳେ ମୁଁ ପ୍ରାୟତଃ ଏକୁଟିଆ ରହେ ନା, ତ ଇଏ ଯେତେବେଳେ, ଏବେ ତ ମୁଁ ମ୍ୟାଟର୍ନିଟି ଲିଭ୍ରେ ଅଛି, ସୋ ବାଥରୁମ୍ ଫାଥରୁମ୍ ଗଲି ୟା ତ ରୋଷେଇ ଘରକୁ ଗଲି, ସୋ that ସିଏ କେଉଁଠି ପଡ଼ି ନଯାଉ, କେଉଁଠି ପଳଉ ନ ପଳଉ। ସୋ ମୋ ଆଖି ନଜରରେ ଥାଉ ଆଟଲିଷ୍ଟ, ସବୁବେଳେ ଓପନ୍ ଥାଏ, ୟା ତ ମୁଁ ଆ ଭିତରେ ବସିଥାଏ, ତା ସହିତ ଖେଳୁଥାଏ। ନହେଲେ ମୁଁ ସେଇଟାକୁ ଯେତେବେଳେ କୁଆଡ଼େ ଯାଏ, ଦେନ୍ ସେଇଟାକୁ ମୁଁ ବନ୍ଦ କରିଦିଏ। ସୋ ଆଟଲିଷ୍ଟ ମୁଁ ଜାଣିଛି କି ସେ ସେଫ୍ ଅଛି। ସୋ ତାର ଏଇଠି ଟିକେ ଦେହ ଆଜି ଭଲ ଲାଗୁଛି। ମାମା, ଦେହ ଭଲ ଲାଗୁଛି? ତ ଆମର ଟିକେ ଟିକେ ଏବେ ସମର ଆସିଯାଉଛି, ତ ଯେମିତି ଆପଣ ଜାଣିଥିବେ, ତ ବଢ଼ିଆ ଖରା ଆସୁଛି ଏଠୁ। ମୁଁ ବହୁତ ଦିନ ହେଲାଣି ମୋ ଗଛମାନଙ୍କୁ ବି କେୟାର ନେଇନି। ଆଣ୍ଡ ଓ ମାଇ ଗଡ଼୍, ମୁଁ ଚା ବସେଇଥିଲି। ଚାଲନ୍ତୁ, ଆକ୍ଚୁଆଲି ମୋର ଗାଧୋଇ ସାରିଲା ପରେ ଟିକେ ମନ ହେଲା ଚା ପିଇବାକୁ। ହଁ, ତାରିଣୀ ପ୍ରସାଦ ମିଶ୍ର ସେଇଠି ଅଛନ୍ତି। ସୋ ସେ ତାଙ୍କ କଲ୍ରେ ଅଛନ୍ତି, ମିଟିଂରେ। ଆଣ୍ଡ ତ ମୋ ଚା ପଳେଇଲା ଖରା। ମୁଁ ତ ଚା ବସେଇଥିଲି, ଟିକେ ମନ ହେଲା ଚା ପିଇବାକୁ ଆଣ୍ଡ ସେଥିପାଇଁ ଚା ବସେଇଥିଲି। ଏଇଟା ହେଉଛି ଆକ୍ଚୁଆଲି ଘିଅ। ଆମେ ଏଇଠି ବଟରରେ ମୁଁ ଘିଅ କରେ। ଆଣ୍ଡ ବଟରଟାକୁ ଯେଉଁ, କାହିଁକିନା ଏ ବଟରଟା ଅନସଲ୍ଟେଡ଼ ବଟର ଅଛି, ସୋ ଅନସଲ୍ଟେଡ଼ ବଟରଟାକୁ ଜଷ୍ଟ ଖାଲି ପକାଇଦେବେ ଆଣ୍ଡ ଲୋ ଫ୍ଲେମ୍ରେ ରଖିଦେବେ। ସୋ ଗୋଟେ ଲେୟାର୍ ଆସିବ ଆଣ୍ଡ ପୁରା ପିଓର, ଟ୍ରଷ୍ଟ ମି, ପୁରା ପିଓର ଘିଅ ହିଁ ଲାଗେ। ଆଣ୍ଡ ଘିଅ ହିଁ ଲାଗେ କ'ଣ, ପୁରା ପିଓର ଘିଅ ହିଁ, କାହିଁକିନା ବହୁତ ହି ଯେମିତି ଆମର ଦେଶୀ ଘିଅ ଲାଗେ ନା, ସେମିତି ଲାଗେ। ତ ମୁଁ ସେଇଟା, ଯେହେତୁ ଆମେ ବାହାରେ ରହୁଛୁ ଆଣ୍ଡ ଆପଣଙ୍କୁ ତ ସବୁବେଳେ ଘିଅ ଆଭେଲେବୁଲ୍ ନଥିବ, ଆଣ୍ଡ ଏଇଠି ଯେଉଁ ଇଣ୍ଡିଆନ୍ ଷ୍ଟୋରରେ ଘିଅ ମିଳେ, ଏଇଟା ପ୍ରପର୍ ଘିଅ ନାହିଁ, ଯେଉଁଟା ଦେଶୀ ଘିଅ ଆପଣ କହିବେ। ତ ଏମିତି ବନେଇଲେ ମୁଁ ଏଇଟା ବହୁତ ଜଷ୍ଟ ବସେଇ ଦିଏ ଆଣ୍ଡ ଲୋ ଫ୍ଲେମ୍ରେ ରଖିଦିଏ। ଯେମିତିକି ଆପଣ ଦେଖୁଥିବେ, ପୁରାପୁରି ମିଡ଼ିୟମ୍ରେ 4ରେ ହିଁ ରଖିଛି। ଆଣ୍ଡ ଏବେ ଏଇଟା ହେଇଗଲାଣି, ସୋ that ମୁଁ ବନ୍ଦ କରିଦେବି। ତ ଇଣ୍ଡକ୍ସନ୍ଟା ଏଇଟା ଆମର। ତ ଏଇଟା ଘିଅ ହେଇଗଲାଣି, ଯେମିତି ଦେଖନ୍ତୁ ପୁରା ଲେୟାର ବସିଯାଇଛି ତା ଉପରେ। ତ ସେ ଲେୟାରଟାକୁ ମୁଁ ସାଇଡ଼୍ କରିଦେବି ଆଣ୍ଡ ତଳ ପାର୍ଟଟାକୁ ଷ୍ଟ୍ରେନ୍ କରିଦେବି। ତ ଏଇଟାକୁ ଟିକେ ଥଣ୍ଡା ହେବାକୁ ରଖିଦେବି। ମୋ ଚା ତ ମରିଗଲାଣି, ବଟ୍ ଫିର୍ ବି ଟିକେ ପାଣି ବସେଇକି ପିଇଦେବି। ପିଇଦେବି ମାନେ ବ୍ରେଡ଼୍ରେ ହିଁ ମୁଁ ଖାଇବି। ମୁଁ ନର୍ମାଲି ଚା ପିଏନି, ମୁଁ ବ୍ରେଡ଼୍ରେ ହିଁ ଟିକେ ବ୍ରେଡ଼୍ ୟା ତ କିଛି ଖାଏ। ଏଇଟା ମୋ ଝିଅର ଖାଇବା। ତାର ହେଉଛି କଖାରୁ, ହ୍ୱାଇଟ୍ ଗାଜର ଆଣ୍ଡ I think କନ୍ଦମୂଳ। ସେଇଟା ମୁଁ ଆକ୍ଚୁଆଲି କନ୍ଦମୂଳ ଆଣ୍ଡ ସେ ଯେଉଁ ବଡ଼ ଆଳୁ, ସେଥିରେ ମୁଁ ବହୁତ କନଫ୍ୟୁଜ୍ ହୁଏ, ବଟ୍ ଏଇଟା କନ୍ଦମୂଳ। ଆଳୁ ମୁଁ ତାକୁ ଦିଏନି ଆଣ୍ଡ ନାହିଁ ଦେବି ଆଗକୁ ବି। ଆଳୁଠୁ ଟିକେ ଦୂରରେ ରଖିବି, ଆଳୁ ଆଣ୍ଡ ସୁଗର। ସୋ ୟେସ୍, ତ ତାର ମୁଁ ବ୍ଲେଣ୍ଡ କରିବି। ଆଣ୍ଡ ଭାତ ହେଇଯାଇଛି ଆମର। ଭାତ ଆଉ ତରକାରୀ ଅଛି ଆଣ୍ଡ ଆଉ ଟିକେ କ'ଣ କରିଦେବି। ସୋ ଆମେ ଟିକେ ଖାଇଦେବୁ। ଆଙ୍କର କେତେବେଳେ ସରୁଛି, ମିଶିକି ଖାଇବୁ। ଆଗେ ତ ମୁଁ ମୋ ଝିଅକୁ ଖୁଆଇବି, ସେ ତାଠୁ ଫାର୍ଷ୍ଟ ମୁଁ ଆଗେ ମୋ ଚା ପିଇବି। ସେଇଟା ମୋ ଚା। ବ୍ରେଡ଼ ଟୋଷ୍ଟ ରେଡ଼ି ହେଇଯାଇଛି। ବ୍ରେଡ଼ ଟୋଷ୍ଟ ଦେଖିପାରୁଥିବେ। ତ ମୁଁ ଏମିତି ହିଁ ଖାଏ।
ଆଣ୍ଡ ଚା। ତ ମୁଁ ଯାଏ ଟିକେ ଖାଇଦିଏ ଆଣ୍ଡ ମୁଁ ଦେଖାଉଛି, ସେ ଆସିଗଲାଣି, ସେ ଜାଣିଗଲା। ଆଣ୍ଡ ତାକୁ ଦେଖନ୍ତୁ, ସେ ଜାଣିଗଲା କି ମାମା ଆସିଛି ବୋଲି, ତ ସେ ପଳେଇ ଆସିଲାଣି ତା ଜାଗାକୁ। ଆଣ୍ଡ ଏଇଟା ଓପନ୍ କରିଦେଲେ ସେଇଠି। ନା ମାମା, ଏଇଟାକୁ ନାଇଁ ଧନ, ଏଇଟାକୁ ଏମିତି ଓପନ୍ କରିଦେବେ। ଓପନ୍ କରିଦେଲେ ମୋ କୁକୁ ମାମା ଦେଖାଯିବ ଆପଣଙ୍କୁ। ରହିଥା, ନାକରୁ ପୋଛିଦେବା। କେତେ ନାକରୁ ବାହାରି ଯାଇଛି ମୋ ଝିଅର। ଓ ମାମା, ନଉଛି ନଉଛି ନଉଛି, ତଳକୁ ଆସନି, ଆମେ ଯାଉଛୁ, ଆମେ ତା ଭିତରେ ହିଁ ରହିବା ଏବେ। ଆଚ୍ଛା ଆଚ୍ଛା, ମାମା ଭିତରକୁ ପଳେଇଲେ। ଆ ମାମା, କୁକୁ କୁକୁ, come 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 ଧନ, କମ୍ ଧନ। ମୁଁ ତାକୁ ଖାଇଦେଲା ପରେ ମୁଁ ଖୁଆଇବି। ଆଚ୍ଛା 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 ଆଚ୍ଛା, ଏଇଟା କୋନଟା ମାମା। ଆଚ୍ଛା, ଏପଟ ଉପରକୁ ଆଚ୍ଛା, ଆଲୋ ଆଲୋ ମୋ କୁକୁ। ଏ ଆଚ୍ଛା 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 ଆଚ୍ଛା, ଏଠି ମୋ ଧନର କେତେ ଖେଳନା ଅଛି। ଆଉ ଏଇଟାର ମୁଁ ଆପଣଙ୍କୁ ଦେଖେଇବି। ଏଇଟା ମୁଁ ରଖିଦେଲି ଏଇଠି। ସୋ ଟେଲିଫୋନଟା ସେଠି ରହିଗଲା। ଆଣ୍ଡ ମାମା, ଟେଲିଫୋନ ରଖିଦେଲି। ଆଚ୍ଛା, ତାର ଏବେ ମୁଡ଼ି ନାହିଁ, ନହେଲେ ଯାଇକି ସେଇଟାକୁ ବାହାର କରିଦେବ। ସେ ସେଇଟା ରହିବନି ସେଇଠି। ସେ କହୁଛି ମୋତେ, ମୁଁ ତାକୁ ନେବି ଏବେ, ମୁଁ ଟିକେ ଚା ପିଇବି। ମାମା, ତମେ ଏଇଠି ଶୋଇ ଶୋଇକି ମାମା ସାମ୍ନାରେ ଖେଲି ଖେଲି କରୁନା, ହବନି କି? ୟେସ୍। କହିଦେଲି ଗାଇସ୍, ମୋ ଦେହ ଭଲ ହେଇଗଲାନି ନା। ମାମା, ମାମା କହିଦେ, ଗାଇସ୍, ମୋ ଦେହ ଭଲ ହେଇଗଲାନି, ମୁଁ କାଲିକୁ ପୁରା ଫିଟ୍ ହେଇଯିବି। ତ ମୁଁ ଯାଏ ଟିକେ ଚା ଆଣ୍ଡ ବ୍ରେଡ଼୍ ଖାଇଦିଏ। ଏବେ ଯେମିତି ମୁଁ ଏ ଘରେ ଅଛି ଆଣ୍ଡ ଇଏ ଏଠି ମିଟିଂରେ ଅଛନ୍ତି, ସୋ that କାହାର ବି ନଜର ନାହିଁ। ବଟ୍ ସେଇଟା କ୍ଲୋଜ୍ ଅଛି ଯେହେତୁ, ସେ ତା'ର ଖେଳନାମାନଙ୍କ ଭିତରେ ହିଁ ଅଛି। ଆଣ୍ଡ ତ ଏଇଟା ହିଁ ଗୋଟେ ସେଫ୍ କି ହଁ, ଆଟଲିଷ୍ଟ ସେ ଭିତରେ ଅଛି। ଆକ୍ଚୁଆଲି ସେ ମୋତେ ଦେଖିଲା ମାନେ ନା, କାହାକୁ ବି ଆମ ଦୁଇ ଜଣ ଭିତରୁ କାହାକୁ ଟିକେ ଦେଖିଦେବ କି କିଏ ବୁଲୁଛନ୍ତି ନା ସେଇଠି, ସେ ସାଙ୍ଗେ ସାଙ୍ଗେ ସେ ଯେଉଁ ଗେଟ୍ ପାଖକୁ ପଳେଇ ଆସିବ, ଡୋର୍ ପାଖକୁ। ଆଣ୍ଡ ସେ ଜାଣିଛି କି ଏଇଟା ମୁଁ ପଳେଇ ଆସିଲେ ଏମାନେ ମାନେ ଆମେ ଓପନ୍ କରିଦେବୁ ଓଭିୟସଲି, ତ ତାକୁ ନେଇଯିବୁ। ତ ସେ ବହୁତ ଭଲ ଭାବରେ ଜାଣିଛି। ତାକୁ ଗାଧେଇଲିନି ତ, ମାନେ ତେଲ ଟିକେ ମସାଜ କରିଦେଇକି ଦେନ୍ ତାକୁ ଟିକେ ଗରମ ପାଣିରେ ପୋଛି ପାଛି ଦେଲି, ସୋ that. ତାପରେ ତାକୁ ଅଟ୍ରିଭିନ୍ ପକେଇକି ତା ନାକରୁ ବାହାର କରିଲି। ତାପରେ ତାକୁ ଓଟ୍ସ ଖୁଆଇଲି, ଦେନ୍ ମାନେ ତାର ଓଟ୍ସ, ବେବି ଓଟ୍ସ ଖୁଆଇଲି। ତାପରେ ତାକୁ ଟିକେ ନାକୁ ଧରିକି ତାକୁ ଟିକେ ଶୁଏଇଦେଲି। ସେ ଟିକେ ଶୋଇଗଲା, ପାଖାପାଖି 2 ଘଣ୍ଟା ଖଣ୍ଡେ ଶୋଇଛି ସେ। ତ ଶୋଇଗଲା ଯେହେତୁ, ମୁଁ ଟିକେ ନାକୁ ମୋର ଘର ଫର ଟିକେ ସଫାସଫି କରିଦେଲି। ଯାହା ହଉ, ମୋର କାମ ସରିଯାଇଛି। ଆଣ୍ଡ ଏମିତି ହିଁ ଚାଲେ, ମୁଁ ତାକୁ ଶୁଏଇ ଦିଏ, ନହେଲେ ଇଏ ତାକୁ ଧରିଦିଅନ୍ତି। ତ ତାପରେ ମୁଁ ମୋର ଫଟାଫଟ କାମ ସାରିଦିଏ। ଦେନ୍ ଆମେ ଏମିତି ହିଁ ମିଶିକି କାମ କରୁ। ତ ମୋ ଝିଅର ଏଠି ପ୍ୟୁରି ବନେଇଦେଲି, ସେଥିରେ ଟିକେ ଗୋଟେ ୱାନ୍ ଡ୍ରପ୍ ଘିଅ ପକାଇଦେଲି। ସୋ ତାକୁ ଏବେ ଚାଲନ୍ତୁ ମୁଁ ଖୁଆଇଦିଏ। କୁକୁ ଦେଖନ୍ତୁ କୁଆଡ଼େ ପଳେଇଗଲାଣି। ଲଞ୍ଚ କରି କରି ଚାଲ ମାମା, ଲଞ୍ଚ କରିବା ନା, ଲଞ୍ଚ କରିବା। ଆଚ୍ଛା ମାମା, ଆଚ୍ଛା ମାମା। ମାମା କାଇଁ? ଏଇଟା କନଟା ମାମା? ହୋ, ତାର ଆକ୍ଚୁଆଲି ନାକରେ ବହୁତ ଜମିଗଲାଣି। ତ ମୁଁ ତାର ଏଇଟା ତାର ଷ୍ଟେରିଲାଇଜରଟା ଫିଲିପ୍ସର, ଆଣ୍ଡ ମୁଁ ତାର ସବୁ ଜିନିଷ ଷ୍ଟେରିଲାଇଜ୍ କରିଦିଏ। ସୋ ଏଇଟା ହେଉଛି ତାର ନାକର ଭ୍ୟାକ୍ୟୁମ୍ଟା, ଯେଉଁଟାକି ବହୁତ ହେଲ୍ପ କରେ ନ୍ୟୁବର୍ନ ବେବିଙ୍କୁ ଆଣ୍ଡ ବେବିମାନଙ୍କ ପାଇଁ। ସୋ କାହିଁକିନା ସେମାନେ ଜାଣିପାରନ୍ତିନି। ତ ଏଇଟା ଚାଲନ୍ତୁ ମୁଁ ତାର ବାହାର କରିଦିଏ।
ଆଣ୍ଡ ଏ କାର୍ପେଟ୍ ଉପରେ ଆମେ ଏଇଟା ଗୋଟେ ତାର ନ୍ୟୁବର୍ନ ଥିଲାବେଳେ ମ୍ୟାଟ୍ ମଗେଇଥିଲୁ, ସେଇଟା ପକେଇଛି। ମାମା, ଏଇଟା ବାହାର କରିବା, ସେ ଜାଣିଗଲାଣି। ତାର ଏଇଟା ଚେୟାର ଅଛି, ଡାଇନିଂ ଚେୟାରଟା, ବଟ୍ ମୁଁ ତାକୁ ସେଇଠି ଖୁଆଇବି। ୟେସ୍। ଦେଖନ୍ତୁ, ତାର କେତେ ନାକରେ ଭର୍ତ୍ତି ହେଇକି ଅଛି ମୋ ଛୁଆର। ଓଲୋ ମାମା, ନାଇଁ, ସେ ଜାଣିଗଲାଣି କି ମୁଁ ତାର କରିବି ବୋଲି। ସୋ ସିଏ ତ ମୋତେ ତାକୁ ଏଇଠି ବସେଇ ଖାଇବାକୁ, ନା ନା ନା, ଏବେ ପାନି ନାହିଁ, ଏବେ ଆଉଁ ଏଠି ବସେଇ ଖାଇବାକୁ ମୋତେ ସୁବିଧା ହେଉଛି, କାହିଁକିନା ତା ଦେହ ଭଲ ନାହିଁ ତ ସେ ଚେୟାରରେ ଜମା ବସୁନି। ଆମ ନାକରୁ ବାହାରିଗଲା ଧନ, ଟିକେ ଭଲ ଲାଗିବ ନା ଖାଇଲା ବେଳକୁ। ଆଉ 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 ଆଉ। ସୋ ପିଲାଙ୍କୁ ସବୁବେଳେ ପ୍ଲାଷ୍ଟିକ୍ ସ୍ପୁନରେ ହିଁ ଖୁଆଇବେ, କାହିଁକିନା ଷ୍ଟିଲ୍ ୟୁଜ୍ କରିବାକୁ ମନା କରୁଛନ୍ତି। ମାମା ମୁହଁରେ ଲଗେଇଦେଲା ମୋ କୁକୁର। ୟେସ୍, ଆକୁ ଖୁଆଇ ସାରିଲା ପରେ ଦେନ୍ ତାପରେ ଓହୋ, ଗେଜୁଣ୍ଡାଇଟ୍। ସୋ ଗେଜୁଣ୍ଡାଇଟ୍ ମାନେ ହେଉଛି ଷ୍ଟେ ହେଲ୍ଦି। ଜର୍ମାନୀରେ ଯେମିତି ଆମେ ଇଂଲିଶରେ କହୁ "ଗଡ୍ ବ୍ଲେସ୍ you", show ଜର୍ମାନୀରେ ଜର୍ମାନ ଲାଙ୍ଗୁଏଜରେ ଗେଜୁଣ୍ଡାଇଟ୍ କୁହନ୍ତି। କୁକୁ। ସୋ ମୁଁ ତାକୁ ସେତେବେଳୁ ଖୁଆଇ ସାରିଲା ପରେ ମେଡ଼ିସିନ ଦେଲି ଆଣ୍ଡ ତା ନାକ ସଫା କଲି, ତାପରେ ତାକୁ ଅଟ୍ରିଭିନ୍ ପକେଇଲି ଆଣ୍ଡ ତାପରେ ତାକୁ ସେତେବେଳୁ ଶୋଇବାକୁ ଚେଷ୍ଟା କରୁଛି ଆଣ୍ଡ ସେ ଶୋଇ ବି ପଡ଼ିଥିଲା। ତ ମୋ ମମିଙ୍କର କଲ୍ ଆସିଲା ଆଣ୍ଡ ତାକୁ ଯେତେବେଳେ ତା ବେଡ଼୍ରେ ଏଇଠି ଏଇଟା ତା ବେଡ଼୍ଟା, ଏଇଟା ତା ବେଡ଼୍ଟା ଆମ ବେଡ଼୍ ସହିତ ମୋ ସହିତ ଆଟାଚ୍ ଅଛି, ଆମେ ଆଟାଚ୍ କରିଦେଇଛୁ। ସୋ ଏଇଟା ତା ବେଡ଼୍ ଆଣ୍ଡ ଏଇଠି ତାର କ୍ୟାମେରା ଲାଗିଛି, ସୋ that ମୁଁ ବାହାରିଥିଲେ ବି ତାକୁ ଦେଖିପାରିବି। ବାହାରିଥିଲେ ମାନେ ମୁଁ ଏଇ ରୁମ୍ରୁ ବାହାରିଥିଲେ ତ ତାକୁ ଦେଖିପାରିବି କି ସେ ଉଠିଲା କି କ'ଣ। ସୋ ତାକୁ ମୁଁ ଏବେ ଶୋଇବାକୁ ଜଷ୍ଟ ଚେଷ୍ଟା କଲି। ଶୋଇବାକୁ ଯେତେବେଳେ ତା ଜାଗାରେ ଛାଡ଼ିଲି, ଦେନ୍ ସି is like this, ପୁରା ଫ୍ରେଶ୍ ଫ୍ରେଶ୍ ହେଇକି ପୁରାପୁରି ଅଛି ଯେ ଆମେ ଖାଇନାହୁଁ, ଆମେ ଖାଇବାକୁ ମୁଁ ଭାବିଥିଲି ଆକୁ ଶୁଆଇଦେବି, ଦେନ୍ ତାପରେ ମୁଁ ଖାଇବି, but she is so fresh. So yeah, ଆଜିର ପ୍ଲାନ୍ ତ ସେମିତି କିଛି ନାହିଁ ଆଣ୍ଡ ଆମେ ଏବେ ଖାଇବୁ, ଲଞ୍ଚ କରିବୁ। ଆଙ୍କର ବି ଏବେ ବି ଷ୍ଟିଲ୍ ସେ କଲ୍ରେ ହିଁ ଅଛନ୍ତି, ମିଟିଂରେ ଅଛନ୍ତି। ସୋ ଆମେ ଏବେ ଲଞ୍ଚ କରିବୁ। ଲଞ୍ଚ କରିସାରିଲା ପରେ ମୋତେ ଟିକେ ବାହାରକୁ ଯିବାର ଅଛି ଆଣ୍ଡ ମୁଁ ଆପଣମାନଙ୍କୁ ଆଜି ଦେଖେଇବି। ମୁଁ ଟିକେ ଟିକେ ଆକ୍ଚୁଆଲି ଇଏ ସଟରଡ଼େ ଦିନ ଗ୍ରୋସରୀ ସପିଂ କରିଦେଇଥିଲେ, ବଟ୍ ମୁଁ ଟିକେ ଟିକେ ଦେଖେଇବି ଯେ ହେଉଛି ମୋତେ ଟିକେ ଟିକେ ଜିନିଷ ଆଣିବାର ଅଛି। ଆଣ୍ଡ ଅଲିଶାର ତା ଝିଅ ପାଇଁ ଟିକେ ନାକୁ ଆଭୋକାଡ଼ୋ, ଗୋଟେ ଆପଲ୍, ଏଗୁଡ଼ା ସବୁ ତାର ବ୍ରେକଫାଷ୍ଟ ଆଣ୍ଡ ତାର ଟିକେ ଖାଇବା ଆଣିବାର ଅଛି। ଆଣ୍ଡ ମୁଁ ଆପଣଙ୍କୁ ଦେଖେଇବି ଯେ ହେଉଛି ଆମର ପାଖାପାଖି ଯେଉଁ ସୁପର ମାର୍କେଟ ଅଛି ସେଇଟା କେମିତିଆ ଥାଏ। ଆଣ୍ଡ ମୋତେ ପ୍ୟାକେଟ୍ ବି ଫେରିବାର ଅଛି, ମୁଁ ଅର୍ଡ଼ର କରିଥିଲି ତ ସେ DHL packet ଫେରିବାର ଅଛି। ସୋ ଏବେ ତାରିଣୀଙ୍କର ଟିକେ ଫ୍ରି ହେଲା, ସେ ପଳେଇ ଆସିଲେ। ସୋ ଚାଲନ୍ତୁ ଆମେ ଟିକେ ଗପି ଦଉ ସ୍ୱାମୀ ସ୍ତ୍ରୀ, ଦେନ୍ ତାପରେ ପୁଣି କଥା ହେବି। ହେ ଏଭ୍ରିୱାନ୍, ସୋ ଏବେର ଟାଇମ୍ ଆରାଉଣ୍ଡ 5:30 ହେଇଗଲାଣି ଆଣ୍ଡ ଝିଅ ତ ଶୋଇଲାନି। ଦେନ୍ ତାପରେ ମୁଁ କ'ଣ କଲି ନା ଟିକେ ନାକୁ କାମ କରୁଥିଲି, ଇମେଲ୍ ଗୁଡ଼ାକ ମୋର ରିପ୍ଲାଏ ଦେବାର ଥିଲା। ଲଣ୍ଡନ ପଳେଇଥିଲି, କିଛି ଟାଇମ୍ ହେଇନଥିଲା ଦେବା ପାଇଁ, ସେଗୁଡ଼ା ଟିକେ କରୁଥିଲି। ଅଫିସର ବି ଟିକେ କାମ, ମେଲ୍ ଫେଲ୍ ଗୁଡ଼ାକ ରିପ୍ଲାଏ ଦେବାର ଥିଲା। ଆପଣଙ୍କୁ ଭ୍ୟୁଟା ଦେଖାଉଛି, ଭ୍ୟୁ ଇନ୍ the sense ଆମ ଘରର ପାଖ ମାର୍କେଟ କହିବାକୁ ଗଲେ ଏଇଟା ଡୁସୁଲଡର୍ଫଟା। ଆଣ୍ଡ ଯେମିତି ମୁଁ କାଲି କହିଥିଲି, ଏଠି ପାର୍ଟି ୱେର୍ ଆଣ୍ଡ ଇଏ ଏଇଟାକୁ ନା କ୍ଲାଇଡୁଙ୍ଗ କହନ୍ତି। ଆଣ୍ଡ କ୍ଲାଇଡୁଙ୍ଗ ମାନେ ହେଉଛି ଡ୍ରେସ୍। ଆଣ୍ଡ ଏଇଟା ସବୁତକ ବାହାଘରର, ଏଇ ଲାଇନ୍ଟା ପୁରାପୁରି ବାହାଘରର। ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ। ଘର ପାଖରେ ହିଁ ସବୁକିଛି, ସୋ ଟାଇମ୍ ଲାଗେନି, ଜଲ୍ଦି ଜଲ୍ଦି ପଳେଇ ଆସ। ଯେଉଁ ରେଡ଼୍ କଲର୍ର ରେଷ୍ଟୁରାଣ୍ଟଟା ଦେଖୁଛନ୍ତି, ଏଇଟା ଇଟାଲିଆନ୍ ରେଷ୍ଟୁରାଣ୍ଟଟା। ଆଣ୍ଡ ଏଇଠି ଆଠୁ ହିଁ ମୁଁ ବେସିକାଲି ଖାଏ।
ଆଣ୍ଡ ଏ ଯେଉଁ ଆପୋଥେକେ ଦେଖୁଛନ୍ତି ଲେଖା ହେଇଛି ଐରୋପା ଆପୋଥେକେ, that means Apotheke means medical store, medicine store. ଆପଣଙ୍କୁ ସବୁ ପ୍ରକାରର ଯେଉଁ ମେଡ଼ିସିନ ଥାଏ ୱିଥ୍ ପ୍ରେସକ୍ରିପସନ୍ ହିଁ ମିଳିବ, ଏମିତି ଯାଇକି ଆପଣ ନେଇପାରିବେ ନାହିଁ କେଉଁ ବି ମେଡ଼ିସିନ। ପାରାସିଟାମଲ୍ ନେଇପାରିବେ, ବାକି ଆଣ୍ଟିବାୟୋଟିକ୍, କଫ୍ ସିରପ୍ କିଛି ବି ଦରକାର ହେଲେ ଆପଣଙ୍କୁ ଡକ୍ଟରର ପ୍ରେସକ୍ରିପସନ୍ ଦରକାର। ସୋ ଏଠି ବି ଦେଖନ୍ତୁ ଏ ଲେଖା ହେଇଛି, ମାନେ ଏଇଟା ମେଡ଼ିକାଲ ଷ୍ଟୋର, ଆପୋଥେକେ, ଜର୍ମାନରେ ଆପୋଥେକେ କୁହନ୍ତି। ଏଇଟା ଆପୋଥେକେର ଭିତର। ଝିଅ ଏବେ ଯାଇକି ଶୋଇଲା, ତାକୁ ଷ୍ଟ୍ରଲରରେ ଆଣିଲିନି ଯେହେତୁ ମୁଁ ଜାଣିଥିଲି କି ତା ଟାଇମିଂଟା ସେ ଶୋଇବ ବୋଲିକି। ଆଣ୍ଡ ଷ୍ଟ୍ରଲରରେ ଆଣିଥିଲେ କାନ୍ଦିଥାନ୍ତା ପୁଣି ମୋତେ ଉଠା ବୋଲିକି। ସୋ ଏକାଥରେ ମୁଁ ଏଇଟା ଧରିକି ପଳେଇ ଆଇଲି। ଏପଟେ ଗଲେ ସିଧା ଗଲେ ଆମ ଘର ପାଖ, ମାନେ ଘରକୁ ହିଁ ଡାଇରେକ୍ଟ 300 ମିଟରରେ ଆମ ଘର। ଏଠି ଗୋଟେ ପିଜା ହଟ୍ ଥିଲା ଯୋଉଟାକି ବନ୍ଦ ହେଇଗଲା। I think open ହେଲା ବୋଧେ, ନା ବନ୍ଦ ହେଇଗଲା। ଗୋଟେ ମାର୍କେଟ କମ୍ପ୍ଲେକ୍ସଟା, ଡିଏଚ୍ଏଲ୍ର ସବୁବେଳେ ଲାଇନ୍। ସୋ ମୁଁ ଏଇଟା ଫେରେଇ ଦିଏ, ଦେନ୍ ତାପରେ ପୁଣି ଥରେ ଆପଣଙ୍କ ସହିତ କଥା ହେଉଛି। ଚାଲନ୍ତୁ। ସୋ ଏଇଟା ହେଉଛି DM and ଏଇଠି ସବୁତକ ମିଳେ, ଏଭ୍ରିଥିଙ୍ଗ ସବୁ ମିଳେ ଡିଏମ୍ରେ। DM ଗୋଟେ ବ୍ରାଣ୍ଡ ଜର୍ମାନୀର, ତାର ସପ୍ ଅଛି ଆପଣଙ୍କୁ ନର୍ମାଲ ଲରିଅଲ୍ର, ଏଇଟା ମେବଲିନ୍, ମ୍ୟାକ୍ସ ଫ୍ୟାକ୍ଟ୍ରି। ମୋତେ କିଛିଟା ଜିନିଷ ନେବାର ଅଛି, ଏବେ ଆଣ ଆପଣଙ୍କୁ ଟିକେ ଟିକେ ଦେଖେଇ ଦେଉଛି। ମୁଁ ନ ଗପିକି ଫଟାଫଟ ନେଇଯାଏ। ଏଠି ଛୁଆଙ୍କର ସବୁ ସାମ୍ପୁ, ପର୍ସ ଫର୍ସ ସବୁ କିଛି ମିଳେ।